ସେ ବାନ୍ଦଗଡ଼ାରେ ସେ ବିଶୁ ବୋଲି ଗୋଟେ ପିଲାଟେ ରହୁଥିଲା ତା ପାଖରେ। ସେ 6 ମାସ ହେଲା ପଳେଇଲାଣି। ସେ କଣ କାଲି ପଇସା ସବୁ ତାର ସବୁ ଆଣିକି ଷ୍ଟୁଡିଓ ଯୋଉ କାମ କରିଛି, ସେଠୁ ଆଣିକି ଖାଇଦେଇଛି।
ଆଉ ମୁଁ ତ ଯାଇକି ତାକୁ କୁଣ୍ଢେଇଛି, ମୋରି ଉପରେ ସେ ଶୋଇଛି, ମୁଁ ତ ଦେଖୁଛି ତାକୁ ଇଏ ସବୁ ତ ତା ବୋଉ ଯାଇକି ସିଏ ପଡିଛି, ମୁଁ ପଡିଛି, ତା ଭଉଣୀ ପଡିଛି, ଏମିତି ଆମେ ସେ ଝିଅ ସବୁ ହେରିକା ସମସ୍ତେ ଯାଇକି ପହଞ୍ଚିଗଲୁ।
ଷ୍ଟୁଡିଓ ଭିତରେ କିଏ କାଟିଦେଲା ମୁଣ୍ଡ? ଆଉଜା ହୋଇଛି କବାଟ, ଛୁଟୁଛି ଧାର ଧାର ରକ୍ତ। ଲୋକେ ହୋ ହଲ୍ଲା କରି ଧାଉଁଛନ୍ତି। ପଡ଼ିଛି ଚହଳ, ଲୋକେ ଧାଉଁଛନ୍ତି ଚିତ୍କାର କରି। ଷ୍ଟୁଡିଓ ଭିତରୁ ବହୁଛି ଧାର ଧାର ରକ୍ତ। କିଏ କାଟି ଅଲଗା କରିଦେଲା ମୁଣ୍ଡ ଓ ବେକ? ଏ ଘଟଣା ଲୋକଙ୍କୁ ଯେତିକି ଭୟଭୀତ କରୁଛି, ସେତିକି ଲୋକ ହୋ ହଲ୍ଲା କରି ହାଉଳି ଖାଉଛନ୍ତି। ଚାରିଆଡେ ଭୟ ଓ ଆତଙ୍କ ଦେଖିବାକୁ ମିଳିଛି। ଧାର ଧାର ରକ୍ତ ଦେଖି ଲୋକଙ୍କ ପାଦ ତଳୁ ମାଟି ଖସି ଯାଉଛି। ଭୟରେ ଲୋକେ ଥରହର ହୋଇ କହୁଛନ୍ତି, ଏମିତି କାଣ୍ଡ କିଏ ଭିଆଇଛି? ହଁ ଆଜ୍ଞା, ଯାଜପୁର ସୋବରା ରାଣୀପଡା ରାସ୍ତା କଡ଼ରେ ଥିବା ଓମ୍ ଡିଜିଟାଲ ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁଙ୍କୁ ଷ୍ଟୁଡିଓ ଭିତରେ ପଶି କେହି ଦୁର୍ବୃତ୍ତ ହାଣି ବିଭତ୍ସ ହତ୍ୟା କରିଥିବା ଦେଖିବାକୁ ମିଳିଛି। ଯେଉଁ ଘଟଣା ପବନ ବେଗରେ ପ୍ରସାରିତ ହେବା ପରେ ଚାରିଆଡେ ଚହଳ ସୃଷ୍ଟି ହୋଇଛି।
ଘଟଣା କହିବି ତାଙ୍କର କିଏ ଶତ୍ରୁ ଅଛି ବୋଲି ମୁଁ କଣ ଜାଣିଛି? କିଛି ଜଣା ନାହିଁ। ଶତ୍ରୁତା ତାର ବିଶେଷ କିଛି ନାହିଁ ତ କାହିଁ, ମୁଁ ତ ଦେଖିପାରୁନି କୋଉଠି। ରାତି 10ଟା ବେଳେ କାଲି ମୋ ସାଙ୍ଗରେ ସାଙ୍ଗ ହେଇକି ବସିକି ଖାଇକି ଯାଇଛି ମୁଁ ଯେତେବେଳେ ଦାନ୍ତ ପତ୍ର ଘଷିବାକୁ ଯାଏ, ସେତେବେଳେ ସକାଳୁ ସକାଳୁ ଚାଲେ ସାଢ଼େ। ଆଜି ବି ଯାଇଥିଲି, ବିରି ମେସିନ୍ଟା ପଡ଼ିଛି, ବିରି ଗଣ୍ଡେ ଟିକେ ଆସିକିରି ମଧ୍ୟ ଆମେ ସେ ଜୋଇଁ କହିଦେଲା। ଦୌଡ଼ିକି ଗଲି, ଯୋଉ ଆମ ତା ବୋଉ ଯାଇଥିଲା, ଦେଖିଲା ବେଳକୁ କବାଟଟା ଆଉ ନାହିଁ। ସିଏ ତାର ଦେଖିଲା ଯେମିତି, ସେଠୁ ବାବୁନା ଆସିକି ଆମ ସେ ଜୋଇଁ ଡାକିଛି ମତେ, କଥା ତ ଦୌଡ଼ିକି ପଡ଼ିଛି କି କିଲିମିଲି ହେଇକି ଯାଇଛି, ସେଠି ବାଡ଼େଇକି ପକେଇ ଦେଇଛନ୍ତି ବୋଧେ। ତାପରେ ନେଇଯାଇଛନ୍ତି ସବୁ ଜିନିଷ ପତ୍ର ନେଇକି ଯାଇଛନ୍ତି, ତା ହାତ ମୁଦି ଫୁଦି ସବୁ ନେଇଯାଇଛନ୍ତି। ନା, ସେ ଆଗରୁ ଗୋଟେ ପିଲା ଆମ ଦୋକାନରେ ଅଛି, ସେ ଯାଇଛି ଘରୁ। ଯଦି ଘରୁ ଯାଇଛି, ସେ ତାର ଭଲ ପିଲାଟେ, ସେ ତାର ଯାଇଛି, ତାକୁ କହିଲା ମୁଁ ଯାଉଛି ଆସିବି ଟିକେ। ମୁଁ କହିଲି ଯା। ସେ କଥା କହିଲା, ହଉ ଯା। ଭଲରେ ଭଲରେ ଯାଇଛି ସେ, ଆସିବେ ଏଇ 2-4 ଦିନ ଲାଗିବ। ଏକୁଟିଆଟା ଏଇ ଘରେ ସେଠି ଯାଇ ଶୋଉଛି। ସିଏ ବି ବହୁତ ଟାଇମରେ କହେ, କିଏ ଜବାବ ଦବ ଯେତେବେଳେ ଫୋନ କରିକି ତମେ ଖୋଲିବ। ମୁଁ ବି ତାକୁ ବହୁତ ଟାଇମରେ କୁହେ। ଏମିତି ସମୟ ପଡ଼ିଲା, ଦେଖନ୍ତୁ ସିଏ ଖୋଲିଛି କେମିତି କ'ଣ, କାହା ଚିହ୍ନା ପରିଚୟ ନାଁ ଦେଇଛି, କେମିତି କ'ଣ ଜାଣିକି ସେ ଖୋଲି ଦେଇଛି। ଆଉ ଘରକୁ ବି ଫୋନ ଫୋନ କରିନି। ଆମେ ବି ଜାଣିନୁ, ଆମର ବି ଏତେ ମନରେ ନାହିଁ କି ଏମିତି ସତ କ'ଣ ଗୋଟେ ଜିନିଷଟା ହବ। ଆଉ ଅଚାନକ ସକାଳୁ ତ ଏଇ ତ ଧନ୍ଦା ସବୁ ଦେଖିକି ଗଲା। କ୍ଷତ ପା ହେଇଯାଇଛି, ତା ଆଖି ପୁରା ବାଡ଼େଇକି ଏଟା ବାହାରି ଯାଇଛି ଆଖିଟା, ଏଇଟା ଫାଳ ହେଇଯାଇଛି ଏଠି, ପୁରା ପୁରା ଘାଇଲା ହେଇଯାଇଛି, ରକ୍ତ ଜୁଡୁବୁଡୁ, ସେ ଘର ସାରା ରକ୍ତ, ଆଉ ଅବସ୍ଥା ନାହିଁ। ଆଉ ମୁଁ ତ ଯାଇକି ତାକୁ କୁଣ୍ଢେଇଛି, ମୋରି ଉପରେ ସେ ଶୋଇଛି, ମୁଁ ତ ଦେଖୁଛି ତାକୁ ଇଏ ସବୁ ତ ତା ବୋଉ ଯାଇକି ସିଏ ପଡ଼ିଛି, ମୁଁ ପଡ଼ିଛି, ତା ଭଉଣୀ ପଡ଼ିଛି, ଏମିତି ଆମେ ସେ ଝିଅ ସବୁ ହେରିକା ସମସ୍ତେ ଯାଇକି ପହଞ୍ଚିଗଲୁ। ଆଉ ଏମିତି ଅବସ୍ଥା, ଆଉ କ'ଣ, ଆଉ କିଏ ଅଛି, କ'ଣ ହବ, ଆଉ ତା ବାଟ ଦେଇକି ଚାଲିଗଲା।
ଘଟଣା ଆମେ କିଛି ବାପ ଜାଣିନୁ। ସିଏ ସେ ଘରେ ସେ ଅଫିସରେ ରାତିରେ ଖାଇ ପିଇକି 11ଟା ବେଳେ ଗଲା। ଆଉ 11ଟା ବେଳେ ଗଲା ତ ସକାଳୁ ଆସେ ଯାବ। କାଲି ସକାଳୁ ଆଉ ଆଇଲାନି। ତାକୁ ଫୋନ କଲା, ତା ସୁଇଚ୍ ଅଫ୍। କହିଲି କ'ଣ ସୁଇଚ୍ ଅଫ୍ ଦେଖଉଛି କୁନିଟା, ଆଉ ଚା ପିଇବାକୁ ଆସିବନି ଏତେ ଗନି। ଗଲା ବେଳକୁ ବାପ ତାର ରକ୍ତ ଜୁଡୁବୁଡୁ ପଡ଼ିଛି, କବାଟ ଆଉ ଯାଇଛି, ରକ୍ତ ଜୁଡୁବୁଡୁ। ଆଉ ମୁଁ ତ ଯାଇକି ସେଇଠି ପଡ଼ିଗଲି, ଡାକିନି ହାଳୁକା ଡାକ ପକେଇଲା ବେଳକୁ ସବୁ ଗଲେ। ଆମ ଘର ଲୋକ ପତ୍ର ସବୁ ସେଇଠି ପାଖାପାଖି ସବୁ ବସିଗଲେ। ଆଉ ଦେଖିଲା ମୋ ପୁଅ କିଏ ଆଣିଦେଇଛି, ଏଠୁ ଆଣିଦେଇଛି, ଆଖିରୁ ଆଣିଦେଇଛି, କିଛି ନାହିଁ। ବ୍ଲଡ଼ ପୁରା ଇଏ ଗୋଟା ପୁଣି ଲୁଗାପଟା ସବୁ ପାଲଟେଇ ଦେଇଛନ୍ତି। ଫେରେ ଏଠି ପଡ଼ିଛି ସବୁ ମୋ ଝିଅର, ମୋର, ତା ବାପାର। ଶତ୍ରୁ ବୋଲି କଣ ଜଣେ ସେ ବାନ୍ଦଗଡ଼ାରେ ସେ ବିଶୁ ବୋଲି ଗୋଟେ ପିଲାଟେ ରହୁଥିଲା ତା ପାଖରେ। ସେ 6 ମାସ ହେଲା ପଳେଇଲାଣି। ସେ କଣ କାଲି ପଇସା ସବୁ ତାର ସବୁ ଆଣିକି ଷ୍ଟୁଡିଓ ଯୋଉ କାମ କରିଛି, ସେଠୁ ଆଣିକି ଖାଇଦେଇଛି। ଇଏ କାଲି ଫୋନ କଲା ଯେ ବିଶୁ ବଡ଼ ଭାଇ ଫୋନ କରୁଛି, ଆଉ ତୁ କାମଟା ଦେଇଥାନ୍ତି, ପଇସା ଦଉନୁ, ତୁ କ'ଣ ପଇସା ନେଇ ଖାଇଦେଇଛୁ? ତା ବଡ଼ ଭାଇ କହୁଛି ସେ ନେଇଯାଇଛି ପଇସା। ଆଉ ଇଏ ତାର ପଇସା ଦଉନାହିଁ କିଛି ନା। କାଲି କହିଲା ପଟ୍ଟନାୟକ ବଂଶ ଏତେ ଗାଲୁଆ ନା, ଇଏ କହିଛି ପୁଅ, ମୁଁ ଶୁଣିଛି। ଆଉ କ'ଣ ତାର କେତେବେଳେ ବାପା ମୁଁ ଜାଣିନି, ଏତିକି ନାହିଁ। ସେ ମୋର ସନ୍ଦେହ ହେଉଛି ତାରି ଉପରେ। ଆମେ ଜାଣିନୁ, ସେଠି ତ ପୋଲିସ ଆମେ ଯାଇଛୁ, କଣ ସେଠି ଆମ ବିଦା କରିଦେଲେ। ଆମେ କଣ ସେଠି ଅଛୁ ଯେ କଣ ଜାଣି ଆପଣ। ମୋ ପୁଅ ତ ଗଲା, କଣ ନେଇଆଇছে ଆଉ କଣ ପାଇମୁ? ତାର ତ ଜିନିଷ ପତ୍ର ସବୁ ନେଇ, ତା ମୁଦି ହାତରୁ ପିନ୍ଧିଲା ଗୋଟେ ନେଇଯାଇଛନ୍ତି, ତା କ୍ୟାମେରା ଫ୍ୟାମେରା ସବୁ ନେଇଯାଇଛନ୍ତି। ଘରୁ ଟଙ୍କା ପଇସା ଯାହା ଥିଲା, ମୋବାଇଲ ଫୋବାଇଲ ସବୁ ନେଇକି ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ କଣ ଅଛି କି?
ସୂଚନା ମୁତାବକ, ଯାଜପୁର ରାଣୀପଡ଼ାର ଧରଣୀଧର ସାହୁଙ୍କ ପୁଅ ଦୀପକ ସବୁଦିନ ପରି ରାତି ଖାଇସାରିବା ପରେ ନିଜର ଷ୍ଟୁଡିଓରେ ଯାଇ ଶୁଅନ୍ତି ଏବଂ ସକାଳେ ଘରକୁ ଆସନ୍ତି। ହେଲେ କାଲି ରାତିରେ ବାପା ମାଙ୍କ ସହ ଖାଇସାରି ରାତି 11ରେ ଷ୍ଟୁଡିଓକୁ ଶୋଇବାକୁ ଯାଇଥିଲେ। ଆଉ ରାତିରେ ଚୋରି ଉଦ୍ଦେଶ୍ୟରେ କିମ୍ବା କିଛି ପୂର୍ବ ଶତ୍ରୁତାକୁ ନେଇ କେହି ତାଙ୍କୁ ଅତି ବିଭତ୍ସ ଭାବରେ ମୁଣ୍ଡ ଓ ଆଖିକୁ ହାଣି ଦେଇ ହତ୍ୟା କରିଥିବା ଦେଖିବାକୁ ମିଳିଛି। ସକାଳୁ ଦୀପକ ଘରକୁ ନ ଫେରିବାରୁ ଘର ଲୋକ ଷ୍ଟୁଡିଓ ଯାଇ ଦେଖିଲା ବେଳକୁ ଦୋକାନ ଡେରା ହୋଇଛି, ଆଉଜା ଯାଇଛି। ସକାଳୁ ଦୀପକ ଘରକୁ ନ ଫେରିବାରୁ ଘର ଲୋକ ଷ୍ଟୁଡିଓ ଯାଇ ଦେଖିଲା ବେଳକୁ ଦୋକାନ ଡୋର ଆଉଜା ଯାଇଛି ଏବଂ ଦୀପକଙ୍କ ରକ୍ତ ଜୁଡୁବୁଡୁ ମର ଶରୀର ପଡି ରହିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ତେବେ ଏହି ହତ୍ୟାକାଣ୍ଡ ପଛରେ କଣ ରହିଛି ସତ୍ୟତା, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।